ଚାଷୀ ବିରୋଧୀ କୃଷି ଆଇନ ପ୍ରତ୍ୟାହାର ଦାବିରେ କଟକରେ ରେଳରୋକ। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଚାଷୀମାନଙ୍କ ସର୍ବନାଶ କରିବା ପାଇଁ ଆଣିଥିବା ଅନ୍ୟାୟ କୃଷି ଆଇନ ଯଥା ଶକ୍ତି ଚାଷ ଆଇନ, 1955 ମସିହାର ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020 ଓ ଘରୋଇ ମଣ୍ଡି ଆଇନ ବାତିଲ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା କିଷାନ ଦ୍ୱାରା ଆହୁତ ଦେଶବ୍ୟାପୀ ରେଳରୋକ ଆନ୍ଦୋଳନ ଉପଲକ୍ଷେ କଟକ ରେଳ ଷ୍ଟେସନରେ ଶୋଭାଯାତ୍ରା କରାଯାଇ ରେଳରୋକ କରାଯାଇଥିଲା। କେନ୍ଦ୍ର ସରକାର ପୁଞ୍ଜିପତି ଶ୍ରେଣୀ ସ୍ୱାର୍ଥରେ ତିନୋଟି ଅନ୍ୟାୟ ଆଇନ ଆଣିଛନ୍ତି, ଯେଉଁ ଆଇନ ଫଳରେ କୃଷକମାନେ ସେମାନଙ୍କର ସାମ୍ବିଧାନିକ ଓ ମୌଳିକ ଅଧିକାର ହରାଇବେ ଓ ପୁଞ୍ଜିପତି, ବ୍ୟବସାୟୀ, କର୍ପୋରେଟ୍ ସଂସ୍ଥା ଓ କଳାବଜାରୀମାନେ ଲାଭବାନ ହେବେ। ଅକ୍ଳାନ୍ତ ପରିଶ୍ରମ କରି ନିଜର ରକ୍ତ ନିଗାଡ଼ି ଦେଶର ଅନ୍ନଦାତା ଅମଳ କରୁଥିବା ଉତ୍ପାଦିତ ଶସ୍ୟକୁ ଏହି ଆଇନ ବଳରେ ପୁଞ୍ଜିପତି, ବ୍ୟବସାୟୀ, କର୍ପୋରେଟ୍ ସଂସ୍ଥା ଓ କଳାବଜାରୀମାନେ ଲୋଟି ନେବେ। ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ଦ୍ରବ୍ୟର ଦରଦାମ ଲଗାମଛଡ଼ା ଭାବରେ ବଢ଼ି ଚାଲିବ। ତେଣୁ ଜନଗଣଙ୍କୁ ଏହି ଅନ୍ୟାୟ ଆଇନ ବିରୋଧରେ ଧାରାବାହିକ ଭାବରେ ପ୍ରତିରୋଧ ଆନ୍ଦୋଳନ ଗଢ଼ି ତୋଳିବାକୁ ଆନ୍ଦୋଳନକାରୀମାନେ ଆହ୍ୱାନ ଦେଇଥିଲେ। ଆଜିର ରେଳ ରୋକରେ ସର୍ବଶ୍ରୀ ରବି ନାରାୟଣ ମଲ୍ଲିକ, ଖଗେଶ୍ୱର ସେଠୀ, ଅମରେନ୍ଦୁ ମହାନ୍ତି, ବସନ୍ତ ନାୟକ, ରାଜକିଶୋର ମଲ୍ଲିକ, ବିନୋଦ ବେହେରା, ମନମୋହନ ପତି, ମଧୁସୂଦନ ପତି, ପ୍ରତାପ ମହାପାତ୍ର, ସୁଶାନ୍ତ ମହାପାତ୍ର, ହରିହର ମହାନ୍ତି, ସିଦ୍ଧାର୍ଥ ରଥ, ଭାଗ୍ୟରବି ଦାସ, ଚନ୍ଦ୍ରକାନ୍ତ ବେହେରା, ବିନୋଦ ସେଠୀ, ତରୁଣ ସେନ ନାୟକ, ପାଭେଲ ପ୍ରିୟଦର୍ଶନ, ଇସାଧର, ଅମରେନ୍ଦ୍ର ନାୟକ, ଗୋପାଳ ଚନ୍ଦ୍ର ରାଉତ, ସୌଦାମିନୀ ରାଉତ, ମନୋଜ ରାଉତ, ପୂର୍ଣ୍ଣଚନ୍ଦ୍ର ସାହୁ, ସ୍ୱାଧୀନ ବେହେରା, ରାମଚନ୍ଦ୍ର ବେହେରା, ଅମଜାଦ ଅଲ୍ଲୀ, ରବୀନ୍ଦ୍ର ଧଳ, ଶିବାଜୀ ସାହୁ, ବିଷ୍ଣୁ ଚରଣ ଭୋଇ, କୃଷ୍ଣଚନ୍ଦ୍ର ଭୋଇ, କ୍ଷୀରୋଦ ଜେନା ପ୍ରମୁଖ ସାମିଲ ହୋଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।